ସଦାପ୍ରଭୁ ମଙ୍ଗଳମୟକୁ ମୁଁ ଧନ୍ୟବାଦ ଦିଏ ଯେ ପ୍ରଭୁ ମୋତେ ଏହି ସୁନ୍ଦର ସମୟ ଦେଲେ ଆପଣମାନଙ୍କ ସହିତ ସଂଶ୍ଳିଷ୍ଟ ରହି ଈଶ୍ୱରୀୟ ଉପାସନାରେ ବସିବା ଆଉ ଶୁଣିବା, କହିବା, ଜାଣିବା, ଏ ସମସ୍ତ ବିଷୟ ନେଇ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ପ୍ରିୟମାନେ, ଆଜି ଏକ ମହତ ଦିନ, ଯେଉଁ ଦିନରେ କି ଆମେ ପ୍ରଭୁଙ୍କର ଉପାସନା କରିବାର ସୁଯୋଗ ପାଇଛେ। କିନ୍ତୁ ଏଇ ଦିନରେ ମୁଁ ଆପଣମାନଙ୍କର ସମ୍ମୁଖରେ ଗୋଟେ ସୁନ୍ଦର କଥା କହିବାକୁ ଚାହେଁ, the victorious Christian life, the victorious Christian life. ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନର ବିଜୟୀର ରହସ୍ୟ, ଏକ ଖ୍ରୀଷ୍ଟିଆନ ଜୀବନର ବିଜୟୀର ରହସ୍ୟ। It is God's desire that God's children should grow and be mature. ଏହା ଈଶ୍ୱରଙ୍କର ଇଚ୍ଛା ଯେ ଈଶ୍ୱରଙ୍କର ସନ୍ତାନ ସନ୍ତତି ସେମାନେ ଈଶ୍ୱରଙ୍କର ବିଶ୍ୱାସରେ, ଭରସାରେ, ତାହାଙ୍କର ଗୁଣରେ ସେମାନେ ବଢ଼ନ୍ତୁ। ଏହା ଈଶ୍ୱର ଇଚ୍ଛା କରନ୍ତି। ଆତ୍ମିକତାର ବୃଦ୍ଧି, ଅନୁଗ୍ରହରେ ବୃଦ୍ଧି, ପୂର୍ଣ୍ଣ ବୟସ୍କ ହୋଇ ଖ୍ରୀଷ୍ଟିଆନ ଜୀବନକୁ ବଞ୍ଚିବାର ଏକ ଶୈଳୀକୁ ପ୍ରଦାନ କରେ। ଯେପରି ଆମର ପ୍ରଭୁଙ୍କର ସେଇ ପୂର୍ଣ୍ଣ ଅନୁଗ୍ରହର ବିକଶିତ ହେବା, ଈଶ୍ୱରଙ୍କର ବାକ୍ୟର ପୂର୍ଣ୍ଣର ବିକଶିତ, ପ୍ରାର୍ଥନାର ପୂର୍ଣ୍ଣ ବିକଶିତ, ଏସବୁ ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ଜଣେ ପୁନର୍ଜନ୍ମ ପ୍ରାପ୍ତ ବ୍ୟକ୍ତି ତାର ଜୀବନରେ ସଦାସର୍ବଦା ବିଜୟୀ ଜୀବନ ବଞ୍ଚିବା ଆବଶ୍ୟକ ଅଛି। ପ୍ରଭୁ ଆମ୍ଭମାନଙ୍କର ପାଇଁ ବିଜୟୀ ଜୀବନ ବଞ୍ଚିବାର ସମସ୍ତ ସାଧନ, ଉପାୟ ପ୍ରଦାନ କରିଅଛନ୍ତି। ହୋଇତପାରେ ଏଇ ଖ୍ରୀଷ୍ଟୀୟ ଜୀବନର ମାତ୍ର ମଧ୍ୟରେ, ଏ ଖ୍ରୀଷ୍ଟ ଜୀବନ ମଧ୍ୟରେ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନର ଶତ୍ରୁ ଅଛନ୍ତି, ଆତ୍ମିକ ଶତ୍ରୁ ଆମର ଆତ୍ମିକ ଗୁଣରେ ବଢ଼ିବା ପାଇଁ ବାଧା ସୃଷ୍ଟି କରନ୍ତି। ତଥାପି ପ୍ରଭୁ ଆମ୍ଭମାନଙ୍କ ପାଇଁ ଆତ୍ମିକତାର ବିଜୟୀ ନିମନ୍ତେ ସେ ଅନେକ ଉପାଦାନ ଗୁଡ଼ିକ ପ୍ରଦାନ କରିଅଛନ୍ତି। ତେଣୁକରି ଆଜି ଏହି ବିଜୟ ଜୀବନର ରହସ୍ୟକୁ ଆପଣ ମାନଙ୍କର ଜୀବନରେ, ମୋର ଜୀବନରେ ଆମେ ଈଶ୍ୱରୀୟ ସେହି ଅନୁଗ୍ରହରେ ଅନୁପ୍ରାଣିତ ହେବା ଏବଂ ନିଜ ଜୀବନକୁ ଆମେ ବିଜୟୀର ଜୀବନ କାଟିବା ପାଇଁ ସଦାସର୍ବଦା ତତ୍ପର ହେବା। ଆଜି ମୁଁ ଆପଣମାନଙ୍କର ସହିତ ଏଇ ବିଜୟ ଜୀବନର ରହସ୍ୟର ପାଞ୍ଚ ଗୋଟି କଥା କହିବାକୁ ଚାହେଁ, ଯାହାକି ଆମେ ଦେଖିବାକୁ ପାଇବା ଯେ ପି ଅକ୍ଷରରେ ତାହା ଆରମ୍ଭ ହୋଇଛି। ପ୍ରଥମ କଥା, the plan of Christian life, Christian ଜୀବନର ଯୋଜନା। ଦ୍ୱିତୀୟରେ, the purpose of Christian life, Christian ଜୀବନର ଉଦ୍ଦେଶ୍ୟ। ତୃତୀୟରେ, the problem of Christian life, Christian ଜୀବନର ସମସ୍ୟା। The power of Christian life, Christian ଜୀବନର ଶକ୍ତି। The principle of Christian life, Christian ଜୀବନର ସେଇ ଶୃଙ୍ଖଳା। ଏ ପାଞ୍ଚ ଗୋଟି କଥାକୁ ନେଇ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ତନ୍ମଧ୍ୟରୁ ଅତି ସରଳ ଭାବରେ, ଅତି ପୁଙ୍ଖାନୁ ଭାବରେ ଆପଣମାନଙ୍କ ସହିତ ମୁଁ the purpose of Christian life ସମ୍ପର୍କରେ କିଛି କହିବା ପାଇଁ ଚାହେଁ। ଏଇ ପର୍ପୋଜ୍ ଅଫ୍ ଖ୍ରୀଷ୍ଟିଆନ ଲାଇଫ୍, ପ୍ରତ୍ୟେକ ଖ୍ରୀଷ୍ଟିଆନ ଜାଣିବାକୁ ଅଛି ଯେ ଆମର ଜୀବନରେ ଏକ ଯୋଜନା ଅଛି, ଯେଉଁ ଯୋଜନାକୁ ନେଇ ଆମେ ଜଗତରେ ବଞ୍ଚୁଅଛୁ। ପ୍ରିୟମାନେ, ଈଶ୍ୱରୀୟ ଲକ୍ଷ୍ୟ କ'ଣ ପାଇଁ ପ୍ରଭୁ ଆମମାନଙ୍କୁ ଜଗତକୁ ପଠାଇଛନ୍ତି ଆଉ କ'ଣ ପାଇଁ ଆମମାନଙ୍କୁ ଜଗତରେ ରଖିଛନ୍ତି, ଏଇ ଉଦ୍ଦେଶ୍ୟକୁ ଆମେ ଜାଣିବାକୁ ଅଛି। ଆଉ ଈଶ୍ୱରଙ୍କର ଯୋଜନା ଆମ ଜୀବନ ପାଇଁ କ'ଣ ଅଟେ, ତାହା ଆମେ ଜାଣିବା ଦରକାର ଅଛି। ତେଣୁକରି ଆମ ଜୀବନର ଯୋଜନା କ'ଣ ଅଟେ, ତାହା ଆମେ ଦେଖିବା। ଆମର ଜୀବନର ଯୋଜନା ହେଲା ଯେ ଆମେ ପ୍ରଭୁଙ୍କୁ ଗୌରବ ଦେବା।
The purpose of Christian life is God's glory. Christian ଜୀବନର ଉଦ୍ଦେଶ୍ୟ ହେଲା ପ୍ରଭୁଙ୍କୁ ମହିମା ଦେବା। କିପରି ମହିମା ଦେବା? ବାକ୍ୟରେ ଲେଖାଯାଏ, ପ୍ରଥମ କରିନ୍ଥୀୟ 10 ପର୍ବ 31 ପଦରେ ଲେଖାଯାଏ ଯେ, "Whether therefore what you eat or drink or whatever you do, do for the glory of God." ମୋର ପ୍ରିୟମାନେ, ଆମ ଜୀବନରେ ଆମେ ଯାହା ଭୋଜନ କରୁ ଅବା ପାନ କରୁ, ସେ ସମସ୍ତ ଈଶ୍ୱରଙ୍କର ଗୌରବ ନିମନ୍ତେ କରିବା ବୋଲି ବାକ୍ୟରେ ଲେଖାଯାଏ। ଈଶ୍ୱରଙ୍କର ଗୌରବ ନିମନ୍ତେ। What should we do to glorify Him? We should please Him in our life. ଈଶ୍ୱରଙ୍କର ଗୌରବ ଦେବା ନିମନ୍ତେ ଆମେ କ'ଣ କରିବା? ଆମେ ତାହାଙ୍କର ଠାରେ ସନ୍ତୋଷର ପାତ୍ର ହେବା ପାଇଁ ବା ତାହାଙ୍କର ସହିତ ଗମନାଗମନ କରିବା ପାଇଁ, ତାହାଙ୍କର ଅନୁରୂପୀ ଜୀବନ କାଟିବା ପାଇଁ ଆମେ ତାହାଙ୍କର ହସ୍ତର ଅଙ୍ଗୁଳି ଧରି ଚାଲିବା। ପ୍ରଥମ ଥେସଲନୀକୀୟ 4 ପର୍ବ 1 ପଦରେ ଲେଖାଯାଏ, "Walk and please God." ଯୋଗ୍ୟ ବିବେଚିତ ଆଚରଣ କରି ପ୍ରଭୁଙ୍କର ସନ୍ତୋଷର ପାତ୍ର ଆମେ ହେଇପାରିବା, ପ୍ରଭୁଙ୍କୁ ଆମେ ଖୁସି କରାଇ ପାରିବା। We should make God happy. ଆମମାନଙ୍କର ଆଚରଣ ଦ୍ୱାରା, ଆମମାନଙ୍କର ଜୀବନର ଯାତ୍ରା ମଧ୍ୟରେ କିପରି ଭାବରେ ଆମେ ବସବାସ କରୁଅଛୁ, ବ୍ୟବହାର କରୁଅଛୁ, କଥାବାର୍ତ୍ତା କରୁଅଛୁ, ଚଳଣି କରୁଅଛୁ, ଏ ସମସ୍ତ ଦ୍ୱାରା ଆମେ ପ୍ରଭୁଙ୍କୁ କ'ଣ ଖୁସି ଦେଇପାରିଛୁ କି? କ'ଣ ଆମେ ପ୍ରଭୁଙ୍କ ସହିତ ସନ୍ତୋଷର ପାତ୍ର ହେଇପାରିଛୁ କି? ସେଇ ଆନନ୍ଦକୁ ପ୍ରଭୁଙ୍କ ସମ୍ମୁଖରେ ରଖିପାରିଛୁ କି? ଯଦି ଆମେ ରଖିପାରିନୁ, ତେବେ ଆମେ ପ୍ରଭୁଙ୍କୁ କିପରି ସନ୍ତୁଷ୍ଟ କରିପାରିବା, ତାହାଙ୍କର ଯୋଗ୍ୟ ବିବେଚିତ ଆଚରଣ କରିପାରିବା, ତାହା ପ୍ରଥମ ଥେସଲନୀକୀୟ 4 ପର୍ବ 1 ପଦରେ ଲେଖାଯାଏ। ଦ୍ୱିତୀୟରେ, how do we glorify God? ଆମେ କିପରି ପ୍ରଭୁଙ୍କୁ ଗୌରବ ଦେବା ଆମର ଜୀବନରେ? Through our faithful life. ଆମମାନଙ୍କର ବିଶ୍ୱସ୍ତ ଜୀବନ ଦ୍ୱାରା ଆମେ ତାଙ୍କୁ ଗୌରବ ଦେବା। ବିଶ୍ୱସ୍ତତାର ସହିତ ସେବା କାର୍ଯ୍ୟ, ବିଶ୍ୱସ୍ତତାର ସହିତ ଉପାସନା, ବିଶ୍ୱସ୍ତତାର ସହିତ ବାଇବଲ ପଢ଼ିବା, ବିଶ୍ୱସ୍ତତାର ସହିତ ପ୍ରାର୍ଥନା କରିବା, ବିଶ୍ୱସ୍ତତାର ସହିତ ଦଶମାଂଶ ଦେବା, ବିଶ୍ୱସ୍ତତାର ସହିତ ଆମେ ଦାନ ଦେବା, ବିଶ୍ୱସ୍ତତାର ସହିତ ପ୍ରଭୁଙ୍କ ସହିତ ଆମେ ତାହାଙ୍କର ସେହି ପବିତ୍ର ଉପସ୍ଥିତିରେ ବସିବା। ଏଇ ଦୁର୍ଦିନରେ ପ୍ରିୟମାନେ, ଆମେ ପ୍ରଭୁଙ୍କର ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱ ଉପସ୍ଥିତିରେ ସବୁବେଳେ ରହିବା ପାଇଁ ଆମେ ବିଶ୍ୱସ୍ତ ମନେ କରି ପ୍ରଭୁଙ୍କର ଛାମୁରେ ସବୁବେଳେ ବସିବା ପାଇଁ ଆମେ ପ୍ରଚେଷ୍ଟା କରିବା। ଏଇ ବିଶ୍ୱସ୍ତ ଆମ୍ଭମାନଙ୍କର ଶରୀର ଦ୍ୱାରା ମଧ୍ୟ ପ୍ରଭୁ ଚାହାନ୍ତି। ତେଣୁକରି ପ୍ରଥମ କରିନ୍ଥୀୟ 10 ପର୍ବ 31 ପଦରେ ଲେଖାଯାଏ, "Whether therefore you eat or drink, whether you do, all for the glory of God." ତୁମେ ଯାହା କିଛି ଖାଉଛ ବା ପିଉଛ, ସେ ସମସ୍ତ ବିଷୟ ଈଶ୍ୱରଙ୍କର ଗୌରବ ନିଶ୍ଚିନ୍ତ ରୂପରେ କରୁଥିବା କଥା। ଆମେ ଯାହା ଖାଉ, ତାହା ପ୍ରଭୁଙ୍କୁ ଆନନ୍ଦ ଦେବା କଥା। ଆମେ ଯାହା ପିଉଛୁ, ତାହା ପ୍ରଭୁଙ୍କୁ ଆନନ୍ଦ ଦେବା କଥା। ଆମେ ଯାହା ଆମ ଶରୀର ମଧ୍ୟରେ କରୁଛୁ, ସେ ସମସ୍ତ ବିଷୟ ପ୍ରଭୁଙ୍କର ଖୁସି ଆନନ୍ଦ ପାଇଁ ତାହା କରିବା କଥା। ଏପରିକି ପ୍ରଥମ କରିନ୍ଥୀୟ 6 ପର୍ବ 19-20 ପଦରେ ଲେଖାଯାଏ ଯେ ଏଇ ଯେଉଁ ଶରୀରରେ ଆମେ ଜୀବନଯାପନ କରୁଅଛୁ, ଏ ଶରୀର ଆମର ନୁହେଁ, ଏହା ହେଉଛି ଈଶ୍ୱରଙ୍କର ଦାନ। ଆଉ ଏଇ ଶରୀରର ଅନ୍ତରରେ ପ୍ରଭୁ ବାସ କରନ୍ତି। ତେଣୁକରି ଏଇ ଶରୀର ଦ୍ୱାରା ଆମେ ପ୍ରଭୁଙ୍କୁ ଗୌରବ ଦେବା। ତେବେ ଆମେ ଯାହା ଭୋଜନ କରୁଅଛୁ, ସେଇ ଭୋଜନ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କୁ ଗୌରବ ଦେଉଥିବା କଥା। ଆମେ ଯାହା ପାନ କରୁଅଛୁ, ସେ ପାନ ଦ୍ୱାରା ପ୍ରଭୁଙ୍କୁ ଗୌରବ ଦେଉଥିବା କଥା। ଏହି ଶରୀରର ଅଧିକାର କେବଳ ପ୍ରଭୁଙ୍କ ଠାରେ ଅଛି। ଯେହେତୁ ଏ ଶରୀର ପାଇଁ ସେ କ୍ରୁଶହତ ହୋଇଛନ୍ତି, ଏହାର ମୂଲ୍ୟ ମଧ୍ୟ ସେ ପେୟ କରିଅଛନ୍ତି। ତେଣୁକରି ଆମେମାନେ ଜାଣିବା ଦରକାର ଅଛି ଯେ ଏ ଶରୀର ଆମର ନୁହେଁ, ଏହା ତାଙ୍କର ଅଟେ, କିନ୍ତୁ ଆମଠାରେ ବଇନା ସଦୃଶ ସେ ଦେଇଅଛନ୍ତି। ତେବେ ଏଇ ଶରୀର ଉପରେ ତାଙ୍କରି ଉଦ୍ଦେଶ୍ୟ ଅଛି, ଆମର ଜୀବନ ଉପରେ ତାଙ୍କରି ଉଦ୍ଦେଶ୍ୟ ରହିଅଛି। ମୋର ପ୍ରିୟମାନେ, ଆମର ଶରୀର ହେଉଛି ଈଶ୍ୱରଙ୍କର ମନ୍ଦିର। ତେଣୁକରି ଏହି ଶରୀରକୁ ଆମେ କୌଣସି ପ୍ରକାରରେ ବିନଷ୍ଟ କରିବା ନାହିଁ ନା କ୍ଷତିରେ ପକାଇବା ନାହିଁ, କାରଣ ଏହା ଈଶ୍ୱରଙ୍କର ମନ୍ଦିର ଅଟେ ଆଉ ଏହି ମନ୍ଦିରରେ ପ୍ରଭୁ ଗୌରବ ପାଆନ୍ତି। ତେବେ ଏହି ଶରୀରକୁ ଆମେ କ'ଣ କରିବା? ପ୍ରଭୁଙ୍କର ଗୌରବାର୍ଥେ ବ୍ୟବହାର କରିବା। କିପରି ଭାବରେ? କ'ଣ ଆମେ ସିଗାରେଟ୍ ପିଇ ଏହି ଶରୀରକୁ ପ୍ରଭୁଙ୍କର ଗୌରବରେ ବ୍ୟବହାର କରିପାରିବା? କ'ଣ ଆମେ ଭାଙ୍ଗ ଖାଇ ପ୍ରଭୁଙ୍କର ଠାରେ ଏ ଶରୀରକୁ ଗୌରବ ଭାବରେ ବ୍ୟବହାର କରିପାରିବା? କ'ଣ ଆମେ ମଦ ପିଇ ଏହି ଶରୀରକୁ ଈଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହାର କରିପାରିବା? କ'ଣ ଯେଉଁ ବିଷୟ କି ଆମମାନଙ୍କୁ ଖାଇବା କଥା ନୁହେଁ, ଯେଉଁ ଖାଦ୍ୟ କି ଆମକୁ ଖାଇବା କଥା ନୁହେଁ, ସେ ଖାଦ୍ୟ ଖାଇ କ'ଣ ଆମେ ଈଶ୍ୱରଙ୍କୁ ଗୌରବ ଦେଇପାରିବା? କଦାପି ନୁହେଁ। ତେବେ ଈଶ୍ୱରଙ୍କୁ ଗୌରବ ଦେବା ଆମ ଶରୀରରେ ପ୍ରଥମ କରିନ୍ଥୀୟ 10 ପର୍ବ 31 ପଦରେ ଲେଖାଯାଏ, ସମସ୍ତ ମହିମା, ଆଦର, ଗୌରବ ଆମେ ତାହାଙ୍କୁ ଦେବା। କିପରି? Our whole life should bring glory to God. ଆମର ସମ୍ପୂର୍ଣ୍ଣ ଜୀବନ ଈଶ୍ୱରଙ୍କର ମହିମା ଆଣିବା କଥା। ତେଣୁକରି ପ୍ରଥମ ଥେସଲନୀୟ 2 ପର୍ବ 12 ପଦରେ କହନ୍ତି, that you would walk worthy. ଆମେମାନେ ପ୍ରଭୁଙ୍କର ଯୋଗ୍ୟ ବିବେଚିତ ଆଚରଣ କରିବା। ଆମମାନଙ୍କର ବ୍ୟବହାରରେ, ଆମମାନଙ୍କର ଆଚରଣରେ, ଭେଷ ପୋଷାକରେ, କଥାବାର୍ତ୍ତାରେ, ସବୁକିଛିରେ ପ୍ରଭୁଙ୍କର ଗୌରବ ଆଣିବା କଥା। ୱାକ୍ ୱର୍ଦି ଅଫ୍ ଗଡ୍, ଈଶ୍ୱରଙ୍କର ଯୋଗ୍ୟ ବିବେଚିତ ଆଚରଣ। Living according to the standard of God. ପ୍ରଭୁଙ୍କର ସେହି ଉନ୍ନତ ଧରଣର ଶିକ୍ଷାକୁ ଆମର ଜୀବନରେ ଆମେ ଲଗେଇ ଏକ ଉନ୍ନତ ଧରଣର ଜୀବନ ବଞ୍ଚିବା, ତାହା ଏଠାରେ ପ୍ରଭୁ ଆମ୍ଭମାନଙ୍କୁ ଜଣାଉଛନ୍ତି। ଷ୍ଟାଣ୍ଡାର୍ଡ଼ ଅଫ୍ ଖ୍ରୀଷ୍ଟିଆନ ଲାଇଫ୍, ଏକ ପୂର୍ଣ୍ଣ ବିକଶିତ ଜୀବନ, ଯୀଶୁଙ୍କ ଶିକ୍ଷାରେ ଏକ ପୂର୍ଣ୍ଣ ବିକଶିତ ଜୀବନ। ପ୍ରଭୁଙ୍କର ଶିକ୍ଷାର ଶୈଳୀ ଆମ ଜୀବନର ଶିକ୍ଷାର ଶୈଳୀ ସମ୍ପୃକ୍ତ ହୋଇ ଏକ ସହଭାଗିତାର ସହିତ ଆମେ ଈଶ୍ୱରୀୟ ଉନ୍ନତ ଧରଣର ଜୀବନ ଆମେ କାଟିବା କଥା। ଯେହେତୁ ଆମମାନଙ୍କୁ ଜାଣି ରଖିବା ଅଛି ଯେ ଏ ଶରୀର ଆମର ନୁହେଁ, ଏହା ଈଶ୍ୱରଙ୍କ ଦ୍ୱାରା ଆମେ ଦାନ ପାଇଅଛୁ ଆଉ ଏ ଶରୀରରେ ଆମେ ତାହାଙ୍କୁ ଗୌରବ ଦେବା। ମୋର ପ୍ରିୟମାନେ, ଗଡ୍ କମାଣ୍ଡସ୍ ଏଗେନ୍, ସେ ପ୍ରଭୁ ଆମମାନଙ୍କୁ ପୁନର୍ବାର ଆଦେଶ ଦେଇଛନ୍ତି ଯେ ଏହି ଜୀବନରେ ଆମେ ପବିତ୍ରତାକୁ ସ୍ଥାନ ଦେବା, ପ୍ରେମକୁ ସ୍ଥାନ ଦେବା, ଧାର୍ମିକତାକୁ ସ୍ଥାନ ଦେବା, ଉତ୍ତମତାକୁ ଆମେ ସ୍ଥାନ ଦେବା। ତେବେ ଏଇ ଜୀବନ ଯଦି ଏ ସମସ୍ତ ବିଷୟ ସ୍ଥାନ ପାଇବ, ତାହେଲେ ନିଶ୍ଚିନ୍ତ ପ୍ରଭୁଙ୍କର ଗୌରବ ଆମର ଜୀବନରେ ହେବ। ଦ୍ୱିତୀୟ ବିଷୟ, ଆମେ କିପରି ପ୍ରଭୁଙ୍କୁ ଗୌରବ ଦେବା? ଥ୍ରୁ ଆୱାର ଫ୍ରୁଟଫୁଲ୍ ଲାଇଫ୍। ଆମ୍ଭମାନଙ୍କର ଜୀବନର ସେଇ ଫଳ ଉତ୍ପନ୍ନ ଜୀବନ ଦ୍ୱାରା ଆମେ ପ୍ରଭୁଙ୍କୁ ଗୌରବ ଦେବା। ଯୋହନ 15 ପର୍ବ 8 ପଦରେ ଲେଖାଯାଏ ଯେ ତୁମେମାନେ ମୋ ଠାରେ ରହି ଫଳ ଉତ୍ପନ୍ନ କରିବ ଆଉ ସେଇ ଫଳ ସ୍ଥାୟୀ ହେବ। ପ୍ରିୟମାନେ, ଆମର ଜୀବନରେ ସେ ଆତ୍ମିକ ଫଳକୁ ଆମେମାନେ ଫଳିବାକୁ ପଡ଼ିବ। ଯେଉଁ ନଅ ଗୋଟି ଫଳ ଆମର ଜୀବନରେ ପ୍ରଭୁ ଆଶା କରନ୍ତି ଆଉ ସେ ନଅ ଗୋଟି ଫଳ ଦ୍ୱାରା ଆମେ ପ୍ରଭୁଙ୍କୁ ଗୌରବ ଦେଇପାରିବା, ତାହା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ଆଉ ଏହା ହେଉଛି the purpose of Christian life. ଏହା ହେଉଛି ଖ୍ରୀଷ୍ଟିଆନ ଜୀବନର ଉଦ୍ଦେଶ୍ୟ। ପ୍ରିୟମାନେ, ପ୍ରେମ, ଶାନ୍ତି, ଦୟା, କ୍ଷମା, ଦୀର୍ଘ ସହିଷ୍ଣୁତା, ମୃଦୁତା, ସଂଯମ, ଏ ସମସ୍ତ ବିଷୟ ପ୍ରଭୁ ଆମର ଜୀବନରେ ଚାହାନ୍ତି, ଏକ ଫଳ ଉତ୍ପନ୍ନର ଜୀବନ। କିନ୍ତୁ ସେଦିନ ଡିମିରି ବୃକ୍ଷ ଛଳନାତ୍ମକ ଜୀବନ ଅତିବାହିତ କରି ସେ ପ୍ରଭୁଙ୍କ ଠାରୁ ଅଭିଶପ୍ତ ହେଇଥିଲା। ମୋର ପ୍ରିୟମାନେ, ଆଜି ଆମର ଜୀବନରେ ଆମେ ଯଦି ଏହି ଫଳ ଗୁଡ଼ିକୁ ଉତ୍ପନ୍ନ ନ କରିଛୁ, ଆମେ ପ୍ରଭୁଙ୍କ ଠାରେ ନିଶ୍ଚିନ୍ତ ଭାବରେ ଅଭିଶପ୍ତ ହେବାର କାରଣ ବୋଲି ମନେ କରିବା। ପ୍ରିୟମାନେ, ଦ୍ୱିତୀୟରେ, a fruitful life glorify God. A fruitless life does not glorify God. ଗୋଟେ ଫଳ ଉତ୍ପନ୍ନକାରୀ ବ୍ୟକ୍ତି ପ୍ରଭୁଙ୍କର ଗୌରବ କରିପାରେ। ଗୋଟେ ବ୍ୟକ୍ତି ଯିଏକି ଫଳ ଉତ୍ପନ୍ନ କରିପାରେ ନାହିଁ, ସେ ପ୍ରଭୁଙ୍କର ଗୌରବ କରିପାରିବ ନାହିଁ। ଆମେ ଜୀବନରେ ଦୁଇ ପ୍ରକାର ଫଳ ଦେଖୁଛୁ। ପ୍ରଥମ ହେଲା the fruit of our life, ଆଉ ଦ୍ୱିତୀୟରେ the fruit of our lips. The fruit of our life ହେଉଛି, this is the fruit that is produced by the Holy Spirit. ଏହି ଫଳ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଫଳିବା, ଯାହାକି ଗାଲାତୀୟ 5 ପର୍ବ 22 ଆଉ 23 ପଦରେ ଲେଖାଯାଏ। ଦ୍ୱିତୀୟରେ, the fruit of our lips, that we testify the Lord with our mouth and bring other to the Lord. ଆମେ ପ୍ରଭୁଙ୍କ ସମ୍ମୁଖରେ ଆମର ମୁଖ ଦ୍ୱାରା ଆମେ ସାକ୍ଷୀ ହେଇପାରିବା ଆଉ ଅନ୍ୟମାନଙ୍କ ଆଗରେ ଈଶ୍ୱରୀୟ ଶକ୍ତିକୁ, ଈଶ୍ୱରୀୟ ବାକ୍ୟକୁ, ସୁସମାଚାରକୁ ପ୍ରକାଶ କରିବା ଆଉ ସେମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା, ଯାହାକି ଯୋହନ 15 ପର୍ବ 16 ପଦରେ ଲେଖାଯାଏ। ସେଠାରେ ଲେଖାଯାଏ, ଆମ୍ଭେମାନେ ଅନ୍ୟମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ଆଉ ତାହା ସେଇ ଫଳ ସ୍ଥାୟୀ ହେବ। We should go and bring forth fruit for the Lord. ଆମେମାନେ ଯିବା ଆଉ ସେହି ଫଳ ଗୁଡ଼ିକୁ, ଯେଉଁ ଫଳମାନେ କି ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିପାରି ନାହାନ୍ତି, ଯେଉଁ ଫଳ ଗୁଡ଼ିକ କି ପରିପକ୍ୱ ହେଇନାହାନ୍ତି, ଯେଉଁ ଫଳ ଗୁଡ଼ିକ କି ଏ ପର୍ଯ୍ୟନ୍ତ ସେମାନେ ପ୍ରକୃତ ବାସ୍ତବତାକୁ ସେମାନେ ପରିଧାନ କରିନାହାନ୍ତି, ସେ ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ଆମେ ଆଣିବା। ଆଉ ଏହା କରିବା ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ। ମୋର ପ୍ରିୟମାନେ, ଆମେ ଦେଖୁଛୁ ଯେ ଖ୍ରୀଷ୍ଟିଆନ ଜୀବନର ବିଜୟୀର ରହସ୍ୟ, ଖ୍ରୀଷ୍ଟିଆନ ଜୀବନର ବିଜୟୀର ରହସ୍ୟ ମଧ୍ୟରେ ଆମେ ପ୍ରଥମ କଥା, the purpose of Christian life, ଖ୍ରୀଷ୍ଟୀୟ ଜୀବନର ଉଦ୍ଦେଶ୍ୟକୁ ଆମେ ବୁଝିବାକୁ ଅଛି। ଆମେ ଯଦି ଖ୍ରୀଷ୍ଟିଆନ ଜୀବନର ଉଦ୍ଦେଶ୍ୟକୁ ବୁଝିଛୁ, ଆଉ ତାହା ଆମ ପାଇଁ ଏକ ଗୌରବର କାରଣ ହେବ। ପ୍ରଭୁ ଆମମାନଙ୍କର ଜୀବନରୁ ଗୌରବ ପାଇବା ପାଇଁ ଚାହାନ୍ତି, ମହିମା କରିବା ପାଇଁ ଚାହାନ୍ତି। ଯେହେତୁ ଯିଶାଇୟ 43ର, ଯିଶାଇୟ 43 ପର୍ବର ତାର ଆମେ ଦେଖିବା ଯେ ସେଠାରେ ସେ କହନ୍ତି, ଯିଶାଇୟ 43 ପର୍ବର I think 12 ପଦରେ ସେ କହନ୍ତି ଯେ ଆମ୍ଭେମାନେ କାହିଁକି ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଅଛୁ। ଆମମାନଙ୍କର ଜୀବନରେ ସେ ଗୌରବ ଚାହାନ୍ତି, ଆମେମାନେ ତାଙ୍କର ପ୍ରଶଂସା କରିବା, ତାଙ୍କର ବନ୍ଦନା କରିବା, ଏଥିପାଇଁ ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ପ୍ରିୟମାନେ, ଏ ସମୟକୁ ଆମେ ବିନଷ୍ଟ ନ କରି, unnecessary don't spend the time, because the Lord is coming soon. ପ୍ରଭୁ ଅତି ଶୀଘ୍ର ଆସୁଅଛନ୍ତି। ତେଣୁକରି ଆମର ଜୀବନର ଉଦ୍ଦେଶ୍ୟକୁ ଆମେ ବୁଝିବା ଦରକାର ଅଛି, ଆମ ଜୀବନର ମାର୍ଗକୁ ଆମେ ବାଛିବା ଦରକାର ଅଛି, ସେ ଲକ୍ଷ୍ୟସ୍ଥଳକୁ ଯିବାକୁ ଅଛି। ତେଣୁକରି ଆସୁ ଆମେ ନିଜେ ନିଜକୁ ପ୍ରସ୍ତୁତ କରିବା ଆଉ ଆମେ ଆମର ଜୀବନରେ ଏକ ବିଜୟୀର ଜୀବନ କିପରି ଜଗତ ମଧ୍ୟରେ ବଞ୍ଚିପାରିବା, ଈଶ୍ୱରଙ୍କ ପାଇଁ, ମଣ୍ଡଳୀ ପାଇଁ, ନିଜ ପାଇଁ, ଏଥିପାଇଁ ଆମେ ପ୍ରଚେଷ୍ଟା କରିବା। ଈଶ୍ୱରୀୟ ପାରମାର୍ଥିକ ଶିକ୍ଷା, ପ୍ରାର୍ଥନା, ବାଇବେଲ ପଢ଼ିବା, ପବିତ୍ରତାର ଜୀବନରେ ସଦାସର୍ବଦା ତତ୍ପର ହୋଇ ଆମେ ପ୍ରଭୁ ପ୍ରିୟ ଜୀବନ କାଟିବା ଆଉ ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରତିବିମ୍ବ ସୃଷ୍ଟି କରିବା, ଯେପରି ସେମାନେ ମଧ୍ୟ ପ୍ରଭୁଙ୍କ ନିକଟକୁ ଆସିବେ, ସେମାନେ ମଧ୍ୟ ବୁଝିପାରିବେ ଯେ ଖ୍ରୀଷ୍ଟିଆନ ଜୀବନର ଉଦ୍ଦେଶ୍ୟ। ଖ୍ରୀଷ୍ଟିଆନ ଜୀବନର ଉଦ୍ଦେଶ୍ୟ ହେଲା ପ୍ରଭୁଙ୍କୁ ଗୌରବ ଦେବା, ପ୍ରଭୁଙ୍କୁ ମହିମା ଦେବା, ସବୁ କିଛିରେ ପ୍ରଭୁ ହିଁ ଠିଆ କରିବା, ସମସ୍ତ କାର୍ଯ୍ୟରେ ପ୍ରଭୁଙ୍କୁ ସମ୍ମୁଖରେ ରଖିବା।
ପ୍ରଭୁଙ୍କର ମହତ ନାମର ଧନ୍ୟ ହେଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏକ ଉଦ୍ଦେଶ୍ୟ ଦିଅନ୍ତୁ, ଏକ ମାର୍ଗ ଦିଅନ୍ତୁ, ଏକ ଲକ୍ଷ୍ୟ ଦିଅନ୍ତୁ, ଯେପରିକି ଆମେ ତାହାଙ୍କର ଉଦ୍ଦେଶ୍ୟ ଜୀବନରେ ଜୀବନଯାତ୍ରା କରିବା ଆଉ ସେଦିନ ଆମେ ସେଇ ଗୌରବମୟ ଶରୀରରେ ନିଜକୁ ଖୋଜି ପାଇପାରିବା ଆଉ ସେ ଗୌରବମୟ ଶରୀରର ଦର୍ଶନ କରିବା ଆଉ ତାହାଙ୍କୁ ଗୌରବ ଦେବା, କେବଳ ତାଙ୍କୁ ମହିମା ଦେବା କେବଳ। ଏହା ହିଁ ଆମ ଜୀବନର ମୂଳ ବିଷୟ ହେଉ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଏ ବାକ୍ୟ ଆପଣମାନେ ବୁଝିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।